ହେ ରାଣୀ, ଶୁଣ ମୋ ବାଣୀ, ମଧୁର କାହାଣୀ ଦେଖି ତୋ ମିଠା ଚାହାଣୀ ଭାରି ଖୁସି ଲାଗୁଛି ମତେ, ଶୁଣ ନା। ମାନେ କୋଉମାନେ ହତଭାଗା। ହଗି ବସେ ଯେ ଓଳିଏ କାଳ, ହଗି ବସେ ଯେ ଓଳିଏ କାଳ, ପୂର୍ବ ମୁଖା ହୋଇ ଗମେ ସକାଳ, ପୂର୍ବ ମୁଖା ହୋଇ ଗମେ ସକାଳ। ଦାନ୍ତ ଘଷେ ନେଇ ଅମଜା ଢାଳ, ତେଲ ମାଖି ହୁଏ ନ ମରୁ ଝାଳ, ତେଲ ମାଖି ହୁଏ ନ ମରୁ ଝାଳ। ରୋଷେଇ ବେଳକୁ ଖୋଜଇ ଜାଳ, ଖନ୍ଦ କରି ନାହିଁ କୋଡ଼ି କୋଦାଳ। ସବୁରି କଥାରେ ସବୁରି କାମରେ, ସବୁରି କଥାରେ ସବୁରି କାମରେ ପୁରାଏ ଫାଳ। ଇଏ ସାତ ଜଣଙ୍କର ମନ୍ଦ କପାଳ, ଇଏ ସାତ ଜଣଙ୍କର ମନ୍ଦ କପାଳ। ହଗି ବସେ ଯେ ଓଳିଏ କାଳ। ଆରେ ଯିବ, ବସିବ, ହଗିବ, ଆସିବ, ନହେଲେ ମହ ମହ ବାସିବ। ଖନ୍ଦ, ଖନ୍ଦ ମାନେ ଖାଲ। ଖାଲ ଖୋଳିବାକୁ ଯିବୁ, କୋଡ଼ି ନାହିଁ, କୋଦାଳ ନାହିଁ। ରୋଷେଇ କରି ଯିବୁ, ଜାଳ ନାହିଁ। ଆଉ ତେଲ ଲଗେଇବୁ, ଝାଳ ମଲେ ନା, କାରଣ ଉପର ଚର୍ମ ଅପେକ୍ଷା ତା ତଳ ଚର୍ମକୁ ଅଧିଚର୍ମ କହନ୍ତି। ସେ ଅଧି ଚର୍ମରେ ତେଲ ପ୍ରବେଶ କରିବ ଲୋମକୂପ ଦେଇ। ତେଣୁ ଝାଳ ମଲେ ତେଲ ଲଗେଇବୁ, ନହେଲେ ନାହିଁ, ତେଲ ପାଣିରେ ଧୋଇଯିବ। ହଉ, ଶୁଣିଲୁ ତ, ଆଉ ଟିକେ ହସିଦେ। ଏ ହଁ।